ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଏକ ପେଡ ମାଁ କେ ନାମ 2.0 ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅଭିଯାନରେ ସାରା ରାଜ୍ୟରେ 75 ଲକ୍ଷ ଚାରାରୋପଣ କରିବାର ଲକ୍ଷ୍ୟ ରଖାଯାଇଅଛି। ଆଜି ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ବିଡିଓ ଶ୍ରୀ ତ୍ରିପୁରା ମହାନନ୍ଦଙ୍କ ଆବାହକତ୍ୱରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକର 28ଟି ଗ୍ରାମରେ 28,000 ଚାରାରୋପଣ କରାଯାଇଥିଲା। ଗୋଲାମୁଣ୍ଡା ଓ ଉଦୟଶୃଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମନୋଜ ମେହେର, ଏବିଡିଓ ଶ୍ରୀ ବିଜୟ ନାୟକ, ବିଇଓ ଶ୍ରୀ ରାଜେଶ ନାୟକ, ଗୋଲାମୁଣ୍ଡା ସରପଞ୍ଚ ଶ୍ରୀ ପୁରୁଷୋତ୍ତମ ରାଉତ, ଉଦୟଶୃଙ୍ଗ ସରପଞ୍ଚ ଶ୍ରୀ ନାରାୟଣ ଅଘରିଆ, ସରପଞ୍ଚ ଶ୍ରୀମତୀ ସ୍ୱାଧୀ ପୁଟେଲ, ବିଜେପି ନେତା ଶ୍ରୀ ବୃଷଭ ନାୟକ, ଶ୍ୟାମ ଅଗ୍ରୱାଲ, ସୁଭାଷ ନାୟକ, ଶ୍ରୀ ବୈଶାଖୁ କେତକୀ, ଶ୍ରୀ ଜୟକୃଷ୍ଣ ସାହୁ ସମେତ ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ତଥା ବିଭାଗୀୟ ପଦାଧିକାରୀ, ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।